ଟ୍ରାଏ କରିବୁ?
ମୁଁ ବି ବିରିୟାନୀ।
ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଆସିଯାଇଛୁ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ, ଯେଉଁଟାକି ମୋର ଗୋଟେ ଏଇ ରେଷ୍ଟୁରାଣ୍ଟର ଗୋଟେ ବ୍ଲଗ୍ ମୋର ଥିଲା ଲାଷ୍ଟ ଗୋଟେ ବହୁତ ମାନେ ଆର ବର୍ଷ ଲାଷ୍ଟ ଇୟର୍ର ଗୋଟେ ମୁଁ ବନେଇଥିଲି ବ୍ଲଗ୍, ଏକ୍ସପ୍ଲୋର୍ କରିଥିଲି। ଆଉ ସେତେବେଳେ ଆମେ ଖାଇଥିଲୁ ଚିକେନ୍ ପୋଡ଼ା। ଏବେ ତ ମୁଁ ଚିକେନ୍ ଛାଡ଼ି ଦେଇଛି, ଦେଖିବା ଏବେ କ'ଣ ଖାଇବା। ତ ଚାଲନ୍ତୁ ଆଉ ଦେଖିବା ଏବେକାର ଖାଇବା କେମିତି ଅଛି। କିନ୍ତୁ ଏଇଠି ନା ଗୋଟେ ବହୁତ ହି ବଢ଼ିଆ ଜିନିଷ ମିଳେ, ସେଇଟା ହେଉଛି ଚିକେନ୍ ପୋଡ଼ା। ଆଉ ନାନ୍ଟାଙ୍କର ଗୋଟେ ସ୍ପେଶିଆଲ୍ ନାନ୍ ଅଛି, ଯେଉଁଟା ବହୁତ ହି ଟେଷ୍ଟି ଲାଗେ। ତାଙ୍କର ଏତେ ସଫ୍ଟ ଲାଗେ, ଆପଣ ଦୁଇଟା ନାନ୍ ଖାଇଦେବେ। ଏମିତି ଯଦି ଅଲଗା ଜାଗାରେ ଖାଇବେ ତାହେଲେ ଗୋଟେ ନାନ୍ ଖାଇବେ, କିନ୍ତୁ ଏଇଠି ଯଦି ଖାଇବେ ତାହେଲେ ଦୁଇଟା ନାନ୍ ଖାଇଦେବେ। ବହୁତ ହି ଟେଷ୍ଟି ପୁରା। ତ ଆମେ ଆସିକି ବସିଯାଇଛୁ, ଯେଉଁଠିକି ଫ୍ୟାମିଲିମାନଙ୍କ ପାଇଁ ଟିକେ ଭିତରେ କରିଛନ୍ତି। ଆଉ ଯେଉଁମାନେ ଏମିତି ଲୋକାଲ୍ ଯେଉଁମାନେ ଆସିକି ଖାଇପାରିବେ, ତାଙ୍କର ସେଇଠି ସାମ୍ନାରେ ଫାଷ୍ଟ ଏଣ୍ଟ୍ରି ଯେଉଁଠି ସେଇଠି କରିଛନ୍ତି। ତ ଏମିତି କରିଛନ୍ତି ପାର୍ଟ ପାର୍ଟ କରିକି। ତ ଆମେ ଏଇଠି ଆସିକି ବସିଗଲୁ ଏଇନା। ଆଉ ଏବେ ରାତି ହେଇଗଲାଣି ବହୁତ ବହୁତ, ମାନେ 10ଟା ବୋଧେ ହେଇଯାଇଥିବ। ଆଉ ସେମିତି ବି କିଛି ମୋତେ ଖାଇବାକୁ ଇଚ୍ଛା ନଥିଲା, କାରଣ ଆମେ ଟିକେ ଖାଇକି ଆସିଥିଲୁ ସବୁ। ତ ଆମେ ସିମ୍ପଲ୍ ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ବିରିୟାନୀ ସବୁ ଯିଏ ଯାହାର ଅର୍ଡ଼ର କରିଛନ୍ତି। ଆମେ କେବେ ବି ଏହାର ବିରିୟାନୀ ଟ୍ରାଏ କରିନୁ। ଆକ୍ଚୁଆଲି ଆମେ ଯେଉଁଠି ଯିବୁ ତ ଆମେ ଟ୍ରାଏ ମାନେ ଭାବୁ କି ଯେଉଁଠି ବିରିୟାନୀ ଖାଇନେ ସେଇଠି ଆମେ ବିରିୟାନୀ ଖାଇବାନି। କିନ୍ତୁ ମୋ ଭାଇ ଆଉ ମୋ ଭଉଣୀ, ସେ ଦୁଇ ଜଣ ଯେଉଁ ସାନ ଦୁଇଟା, ସେମାନେ ଦୁଇ ଜଣ କହିଲେ କି ବିରିୟାନୀ ଖାଇବେ। ତ ମୋ ଭଉଣୀ ଚିକେନ୍ ବିରିୟାନୀ ଖାଇବ ଆଉ ସେ ମୋ ଭାଇ ସେ ଭେଜ୍ ବାଲା, ତ ସେ ଭେଜ୍ ବିରିୟାନୀ ଖାଇବ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ପୁରା ଥକି ହାରିକି ଶୋଇଯାଇଛି। ଆଉ ସେ କ'ଣ ଖାଇବ? ମୁଁ ତାକୁ ଉଠଉଛି ଟିକେ ଖାଇଦେବାକୁ, ବଟ୍ ସେ ଉଠୁନି। ଆଉ ଏଇଠି ଚାଲିଛି ମେନୁ ବଢ଼ା, ମାନେ ମେନୁରେ ଯେମିତି ଗୋଟେ ତାଙ୍କ ଏକ୍ଜାମରେ ଆସିବ। ତ ଏମାନେ ମେନୁ ଓଲଟେଇ ଏପଟ ସେପଟ ଏପଟ ସେପଟ କରିକି ଘୋଷି ସାରିଲେଣି ପୁରା। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ଅର୍ଡ଼ର ଦିଆହେଉଛି, ତାପରେ ଆସିବ ଖାଇବା ଆମର। ତ ଆମେ ଯାଇକି ବସିଲା ପରେ ଆମେ ଦୁଇଟା ଏମିତି ପାଣି ଦୁଇଟା ଅର୍ଡ଼ର କରିଥିଲୁ, ଥଣ୍ଡା ପାଣି। ଆଉ ଏତେ ଗରମ ହେଉଛି କୁହନ୍ତୁନି ଆଉ, ସେଥିପାଇଁ ଆମେ ଥଣ୍ଡା ପାଣି ଏବେ ମୋ ପୁଅକୁ ମୁଁ ଟିକେ ଟିକେ ପିଇ ଦେଉଛି, ନହେଲେ ମୁଁ ତାକୁ ଥଣ୍ଡା ପାଣି ବିଲକୁଲ ବି ଦିଏନି। ତ ସମସ୍ତେ ଏଇଠି ୱେଟିଂରେ ଅଛନ୍ତି। ସ୍ପେସିଆଲ୍ ଏଇଠି ଆୟୁଷ୍ମାନ ଆସିଛି, କାରଣ ସିଏ ହିଁ ରେଫର୍ କରିଥିଲା କି ଏଇଠିକି ଯିବା। ଆଉ କାରଣ ସିଏ କେବେ ଗୋଟେ ଖାଇଥିଲା, ତ କେବେ ଗୋଟେ ଆସିଥିଲା ତ ଖାଇଥିଲା, ସେଥିପାଇଁ ସେ କହିଲା କି ମୁଁ ସେଇଠି ଖାଇବି। ଆଉ ଏଇଠି ମୋ ଭାଇ, ସାନ ଭାଇ, ସେ ତାର ମୁହଁ ଲୁଚଉଛି କ୍ୟାମେରା ଅନ୍ ହେଲା ମାନେ। ତ ସେ ତାର ଲୁଚଉଛି ମୁଁ ତାକୁ। ସେ ଭାବୁଛି ମୁଁ ଫେମସ୍ ହେଇଯିବି ଆଉ ସବୁ ଲୋକ ମୋତେ ଅଟୋଗ୍ରାଫ ମାଗିବେ, ସେଥିପାଇଁ ସେ ମୁହଁ ଲୁଚଉଛି। ରେଷ୍ଟୁରାଣ୍ଟଟା କିଛି ଏମିତି ଅଛି, ଦେଖନ୍ତୁ, ବହୁତ ହି ସିମ୍ପଲ୍ ଅଛି। ଆକ୍ଚୁଆଲି ଢାବା ପ୍ଲସ୍ ରେଷ୍ଟୁରାଣ୍ଟ ଦୁଇଟାକ ଅଛି। ତ ଏମିତି କିଛି ଛୋଟଟା ଅଛି, ଯେଉଁଟା ଫ୍ୟାମିଲିମାନଙ୍କ ପାଇଁ କରାହେଇଛି। ଆଉ ଏଠି ଏସି ଗୋଟେ ଲଗାହେଇଛି, ଯେଉଁଟାକି ବିଲକୁଲ କାମ ଦେଉନି ଏତେ ଖରାରେ। ଆଉ ଏଇଠି ଆସି ଗୋଟେ ଆମକୁ ଦେଲେ କ'ଣ ଗୋଟେ, ଆମେ ଭାବିଲେ ବୋଧେ ବିରିୟାନୀ ଅର୍ଡ଼ର କରିଛୁ, ସେଥିପାଇଁ ମୋତେ କଚୁମ୍ବର ଦେଇଛନ୍ତି। ବଟ୍ ସେ କହିଲେ କି ନା, ଏଇଟା ହେଉଛି ଡ୍ରିଙ୍କ ଗୋଟେ, ମାନେ ଖରାଦିନ ପାଇଁ ଦହି ଆଉ କ'ଣ ଗୋଟେ କହିଲେ, କାଞ୍ଚି ନା କ'ଣ ଗୋଟେ ଏମିତି ଗୋଟେ କ'ଣ କହିଥିଲେ, ଦହି ଫହିରେ କ'ଣ ପକେଇକି ଦେଇଥିଲେ। ଆଉ ମୁଁ ତ ଦହି ଖାଏନି, ବଟ୍ ଏମାନେ ସମସ୍ତେ ଖାଇଲେ ଆଉ ତାଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ welcome drink ଥିଲା ଗୋଟେ ଖରାଦିନ ପାଇଁ ସ୍ପେସିଆଲି ଗୋଟେ ବହୁତ ହି ଆକ୍ଚୁଆଲି ବହୁତ ହି ଭଲ ଜିନିଷ ଥିଲା ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ପ୍ଲେଟ୍ ଲାଗିଗଲା, ଏବେ ଆସିଗଲା ଆମ ଖାଇବା। ଆଉ ଖାଇବାରେ ଅର୍ଡ଼ର ହେଇଛି ଫ୍ରାଏଡ଼୍ ରାଇସ୍, ଗୋଟେ ବଟର୍ ପନିର ଆଉ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ। ଆକ୍ଚୁଆଲି ଯେତେବେଳେ ଆମେ ସେ ନାନ୍ ଖାଇକି ଯାଉ, ନାନ୍ କିଛି ବି ସବଜି, ଚିକେନ୍ ନହେଲେ ଚିକେନ୍ ପକୋଡ଼ା କିଛି ବି ଏମିତି ଖାଇକି ଯାଉ, ଯେଉଁଟାକି ବହୁତ ବଢ଼ିଆ ଥାଏ ଏଇଠି। ତ ଦେଖିବା କେମିତି ଅଛି ଏଇସବୁ ମେନୁରେ ସବୁ ଆମେ ନୂଆ ଟ୍ରାଏ କରୁଛୁ। ତ ରାଇସ୍ଟାକୁ ଦେଖିକି ତ ଆକ୍ଚୁଆଲି ଲାଗୁଛି ମୋତେ ବହୁତ ହି ଶୁଖିଲା ଅଛି, ମାନେ ଗୋଟେ ଟାଇମ୍ ଶୁଖିଲା ଯେମିତି ଗୋଟେ ଥାଏ କି ଗୋଟେ ରଖିଦେଇଥାନ୍ତି, ତାକୁ ଆଉ ଥରେ ଗରମ କରିକି ଦେଇଥାନ୍ତି, ସେଇ ଟାଇପ୍ର ଦେଖା ହିଁ ଯାଉଛି। ତ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ତ ଏଇଠି ସର୍ଭ କରୁଛୁ ଭାଇର ଭେଜ୍ ବିରିୟାନୀ। ଆଉ ତାର ଭେଜ୍ ବିରିୟାନୀରୁ ବାହାରିଲା ଫାର୍ଷ୍ଟ କ'ଣ ନା ପନିର ବଦଳରେ ବାହାରିଲା କାଙ୍କଡ଼, ତା ମୁଣ୍ଡ ଖରାପ। ଆଉ ଏଇଠି ମୋ ଭଉଣୀର ଚିକେନ୍ ବିରିୟାନୀ, ତ ସିଏ ତାର ଏନ୍ଜୟ କରୁଛି। ଆଉ ମୁଁ ଟେଷ୍ଟ କଲି ଆଉ ମୁଁ କହୁଛି ଟେଷ୍ଟ ମାନେ ମୁଁ ଯେଉଁ ଭାବୁଥିଲି ନା, ଦେଖିକି ଯାହା ଲାଗୁଥିଲା, ଆକ୍ଚୁଆଲି ଖାଇବା ସେଇଆ ହିଁ ଥିଲା। ଯେମିତି ପୁରା ଶୁଖିଲା ଶୁଖିଲା ହେଇକି ରହିଯାଏ, ଆଉ ରହିଗଲା ପରେ ଯେଉଁ ଭାତଟା ଯେମିତି ପୁରା ଶୁଖି ଯାଇଥାଏ, ସେଇ ଟାଇପ୍ର ହିଁ ଲାଗୁଥିଲା। ଜମାରୁ ବି ଟେଷ୍ଟ ନଥିଲା, କିଛି ବି ଭଲ ଲାଗୁନଥିଲା, କିଛି ନା ମାନେ କିଛି ବି ଭଲ ଲାଗୁନଥିଲା। ନା ସେ ବିରିୟାନୀ ଭଲ ଲାଗୁଥିଲା ନା କ'ଣ। ସେ ବିରିୟାନୀରେ ପନିର ହିଁ ନା ପନିର ନାଁ ହିଁ ନାହିଁ। ଭେଜ୍ ବିରିୟାନୀ ମାନେ କ'ଣ ପନିର ଖାଇବେ, ଯେଉଁମାନେ ଚିକେନ୍ ଖାଇବେନି ସେମାନେ ପନିର ଖାଇବେ। ଏଠି କିନ୍ତୁ ଭେଜ୍ ମାନେ ପନିରର ନାଁ ଗନ୍ଧ ନାହିଁ। ଗୋଟେ ଛୋଟ ପିସ୍ ଥିଲା ଆଉ ବାକି ସବୁ କାଙ୍କଡ଼ ବାହାରିଲା। ଆଉ ଟେଷ୍ଟ ବି ବିଲକୁଲ ବି ଭଲ ନଥିଲା ଟେଷ୍ଟ। ଆଉ ଚିକେନ୍ ବିରିୟାନୀ ବି ସେମ୍ ହିଁ ଥିଲା, ସେମ୍ ମସଲା, ସେମ୍ ଇଏ, ଖାଲି ସେଠି ଚିକେନ୍ ପିସ୍ ପଡ଼ିଥିଲା ଆଉ ତା ଛଡ଼ା କିଛି ବି ନାହିଁ। ଆଉ ଆଣିଥିଲୁ ଆମେ ଗୋଟେ ବଟର୍ ପନିର, ହଁ, ବଟର୍ ପନିର। ତ ବଟର୍ ପନିରରେ ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ।
ମାନେ ଆଉ କୁହନ୍ତୁନି ଆଉ କେମିତି ହେଇକି ଥିଲା। ମାନେ ପୁରା ଗ୍ରେଭି ଦେଖନ୍ତୁ ଆଗେ, କାରଣ ଏ ରେଷ୍ଟୁରାଣ୍ଟ ସେଇ ଟାଇପ୍ର ହିଁ ପଇସା ନେଉଛନ୍ତି। ତ ଆଟଲିଷ୍ଟ ସେଇ ଖାଇବାଟା ଦେଲେ ଟିକେ ଭଲ ହୁଅନ୍ତା। ଯଦି ଏମିତି ଢାବା ଟାଇପ୍ର ଦେଇଥାନ୍ତେ କି ହଁ, ଏଇଟା ଢାବାରେ ମିଳୁଛି, ତ ସେଇ ଅନୁସାରେ ପ୍ରାଇସ୍ ତ ଠିକ୍ ଅଛି। ବଟ୍ ରେଷ୍ଟୁରାଣ୍ଟ ଟାଇପ୍ର ପଇସା ନେଉଛନ୍ତି, କିନ୍ତୁ ଖାଇବା ସେଇ ଟାଇପ୍ର ବିଲକୁଲ ବି ନୁହେଁ। ଆଉ ଏଇଠି ଦେଖନ୍ତୁ, ବଟର୍ ଟିକେ, ପନିର ଖାଲି 2, 3, 4 ପିସ୍ ଦେଇଦେଇଛି ଛୋଟ ଛୋଟ କରିକି, ବାସ୍ ସେତିକି ହିଁ ଥିଲା। ଆଉ କ'ଣ କରିବା, ଆଉ ଅର୍ଡ଼ର କରିଛି ତ ଖାଇବା ଆଉ। ତ ଯାହା ହଉ, ଆମେ ବେଶୀ କିଛି ଅର୍ଡ଼ର କରିନଥିଲୁ, ଯେତିକି ଦରକାର ସେତିକି ଅର୍ଡ଼ର କରିଥିଲୁ। ତଥାପି ଟିକେ ମୋ ଭଉଣୀ ଚିକେନ୍ ବିରିୟାନୀ ବଳି ଯାଇଥିଲା, ଆଉ ସେ ଖାଇପାରିଲାନି, ଆଉ କାରଣ ଟେଷ୍ଟ ହିଁ ନଥିଲା। ଯଦି ଟେଷ୍ଟ ଥାନ୍ତା, ଖାଇଥାନ୍ତା। ଏଇଠି ଦେଖନ୍ତୁ, ମୁଁ ଟିକେ ଏଇଠି ରାଇସ୍ ବିରିୟାନୀ ଆଣିଥିଲି, ତାର ବି ଟେଷ୍ଟ ମାନେ ଜମା ଭଲ ଲାଗିଲାନି, ମୁଁ ବି ଛାଡ଼ି ଦେଇଛି। ଆଉ ଏଇଠି ଆମେ ଟିକେ ପାଟି ମୋର ଆକ୍ଚୁଆଲି ଖାଇକି ମୋ ପାଟି ଖରାପ ହେଇଗଲା, ତ ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ମଗେଇଛି। ଆଉ ମୁଁ ଏତେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୋର ଥଣ୍ଡା ହେଇଯିବ, ସେଥିପାଇଁ ମୋ ହଜବେଣ୍ଡ କହିଲି ଟିକେ ପିଇଦିଅ। ବଟ୍ ସିଏ କ'ଣ କଲେ ନା, ଦେଖନ୍ତୁ ସିଏ କ'ଣ କଲେ। ତ ଦେଖନ୍ତୁ ସିଏ କ'ଣ କଲେ, ତାକୁ ପିଇବାକୁ ଦେଲି, ସିଏ କ'ଣ ପୁରା ପିଇଦେଲେ। ଏକରେ ଗ୍ଲାସ୍ଟା ତ ଗୋଟେ ମାନେ ଫେକ୍ ଗ୍ଲାସ୍, ଖାଲି ଦେଖାଯାଉଛି ଏତେ ବଡ଼, କିନ୍ତୁ ଗ୍ଲାସ୍ରେ ବହୁତ ହି କମ୍ କ୍ୱାଣ୍ଟିଟିର ରହୁଛି। ଆଉ ସିଏ କ'ଣ କରୁଛନ୍ତି, ସବୁ ପିଇଦେଲେ, ମୋ ପାଇଁ ଜଷ୍ଟ ଟିକେ ରଖିଦେଲେ। ମୁଁ କହିଲି, ଥୋଡ଼ି ନା ମୁଁ ତୁମକୁ ଟିକେ ପିଇବାକୁ କହିଥିଲି, ତା ମାନେ ନୁହେଁ ଯେ ତମେ ମୋ ପାଇଁ ଏତେ ହିଁ ଅଳ୍ପ ରଖିଦେବ, ଗୋଟେ ଢୋକ ହିଁ ହେବ। ତ ସେ ପିଇ ଯାଉଛନ୍ତି ସବୁ, ଦେଖନ୍ତୁ। ତ ଏତିକି ମୋତେ ଦେଇଛନ୍ତି, ତ ଇଏ ମୋର ଗୋଟେ ଢୋକ ହିଁ ହେବ, କାରଣ ଦେଖାଯାଉଛି ଗ୍ଲାସ୍ ଏଇଆ, କିନ୍ତୁ ରେଷ୍ଟୁରାଣ୍ଟ ଜାଣିଥିବେ ଆଉ ସବୁ ତ ଫେକନେସ୍ ଥାଏ। ସେ ଡାଲିର ବାଲ୍ଟିଟା ବି ଫେକ୍ ଥାଏ, ସବୁ ଥାଏ ଫେକ୍ ଥାଏ, ତ ସେ ଅଳ୍ପ ଟିକେ ଥାଏ। ତ ଏଇଠି ମୁଁ ମୋର କୋଲ୍ଡ ଡ୍ରିଙ୍କସ୍ ପିଇକି ଆମର ହେଇଗଲା ଖାଇବା ରେଡ଼ି, ମାନେ ସରିଗଲା। ତ ଏଇନା ଆମେ ଯିବୁ, କାରଣ ଏବେ ଦେଖିବା ବିଲ୍ କେତେ ହେଇଛି। ଆଉ ବିଲ୍ ଆକ୍ଚୁଆଲି ହେଇଥିଲା 600 କେତେ ଗୋଟେ ହେଇଥିଲା। ତ ଖାଇବା ସରିଗଲା, ତ ଏଇନା ଆମେ ବାହାରି ଯିବୁ। ଆଉ ଏଇଠି ମୋ ପୁଅ ତ ନିଦ ନିଦରେ ଯାହା ଅଳ୍ପ ଟିକେ ଖାଇଲା। ତ ଏଇନା ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ଏଥର ଏକ୍ସପିରିଏନ୍ସ ମୋର ବହୁତ ହି ଖରାପ ଥିଲା, କିନ୍ତୁ ଲାଷ୍ଟ ଟାଇମ୍ ଆଉ ଗୋଟେ କେବେ ଆସିଥିଲି ମୁଁ, ବହୁତ ହି ବଢ଼ିଆ ଥିଲା ଖାଇବା। ମେ ବି ଆମେ ଚୁଜ୍ କଲୁ, ଯେଉଁ ଖାଇବା ଚୁଜ୍ କଲୁ, ସେଇଟା ମେ ବି ଆମର ଭୁଲ ଡିସିସନ୍ ଥିଲା। ଆମେ ସେ ନାନ୍ ଫାନ୍ ସେଇଟା କ'ଣ ଖାଇଥିଲେ ଭଲ ହେଇଥାନ୍ତା। ସେ ଯାହା ବି ହଉ, ଆଉ କ'ଣ କରିବା, ଆଉ ବେଳେବେଳେ ଏମିତି ହୁଏ। ଆଉ